ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏକ୍ସଟ୍ରିମଲି ସରି କହିଦେଉଛି, 3 ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା। ତାର କାରଣ ହେଉଛି ମୋର ଅଫିସ୍ କାମ। 3 ଦିନ ହେଲାଣି ଏତେ ମାନେ ବିଜି ସେଡ୍ୟୁଲ୍ରେ ମୁଁ ଥିଲି। ସକାଳୁ 9ଟା ବେଳୁ ଲଗ୍ଇନ୍ କରେ ଆଉ ରାତିରେ ସରିଲା ବେଳକୁ 9:30, 10ଟା ଏମିତି ହେଇଯାଏ। ତ ଖାଇବା ପିଇବା ତା ମଝିରେ ଆଉ କିଛି ମାନେ ଗ୍ୟାପ୍ ବି ଟିକେ ମିଳେନି, ଖାଲି ଯାହା ଲଞ୍ଚ ଟାଇମ୍ ସେତିକି। ଆଉ ଏଇ 3 ଦିନ କମ୍ପ୍ଲିଟଲି ମୁଁ ଅଫିସ୍ ଯାଉଥିଲି। ତ ଆଜି ଫ୍ରାଇଡ଼େ, ସେଥିପାଇଁ ମୁଁ ଘରେ ରହିକି ୱାର୍କ ଫ୍ରମ୍ ହୋମ୍ କରୁଛି। ପୁଣି ମଣ୍ଡେଠୁ ପୁଣି ରେଗୁଲାର ପୁଣି ଅଫିସ୍ ଏମିତି ହେଇଯିବ। ତ ଏଇଭଳିଆ ଟିକେ ଏଇ ଆପଣମାନେ ଜାଣିଥିବେ, ଫାଇନାନ୍ସିଆଲ୍ ଇୟର୍ ମାନେ ସରିବାକୁ ଆସିଲେ କେମିତି ଟିକେ ବିଜି ସେଡ୍ୟୁଲ୍ ରହେ, ପୁରା କହିବାକୁ ଗଲେ ପୁରା ଟାଇଟ୍। କୁଆଡ଼େ ଯାଇ ହୁଏନି କି ଆସି ହୁଏନି, ବୁଲି ବି ହେଉନଥିବ। ଯେଉଁମାନେ ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ୱାର୍କିଂରେ ଥିବେ, ସେମାନେ ତ ଅବଭିୟସଲି ଜାଣିଥିବେ। ତ ଏମିତି ହେଉଛି କଥା। କିନ୍ତୁ ଆଜିଠୁ ମୁଁ ଟିକେ ଫ୍ରି ହେଇଗଲି। ଫ୍ରି ନାହିଁ, ମାନେ ଅଳ୍ପ ଟିକେ କହିବାକୁ ଗଲେ କାମ ଏତେ ଆଉ ନାହିଁ, ଲୋଡ଼୍ ନାହିଁ। ତ ଏବେ ରେଗୁଲାର ଭିଡ଼ିଓ କରିପାରିବି। ଆଉ ଆପଣମାନେ କୁହନ୍ତୁ କେମିତି କ'ଣ ସବୁ ମାନେ ଅଛନ୍ତି, କ'ଣ ମଜାମସ୍ତି କରୁଛନ୍ତି। କିଛିଟା ମାନେ ମୋ ସବସ୍କ୍ରାଇବରଙ୍କର ମେସେଜ୍ ବି ଆସିଥିଲା କି କାହିଁ ଭିଡ଼ିଓ ଆସୁନି, କିଛି ନାହିଁ। ମୁଁ କହିଲି ନାଇଁ, ଟିକେ ବିଜି ଅଛି, ଏମିତି ହେଉଛି କଥା। ଆଉ ଅଫିସ୍ କାମ ଟିକେ ଜାଣିପାରୁଥିବେ, ବାହାରେ ରହିଲା ମାନେ ଓଭିୟସଲି ଘର, ତାପରେ ଅଫିସ୍, ଆଉ ପୁଣି ଆମ ଡେଲି ରୁଟିନ୍ ଲାଇଫ୍ ଯେଉଁଭଳିଆ ବିଜି ସେଡ୍ୟୁଲ୍ରେ ଚାଲୁଥିବ। ଏମିତି ହେଉଛି କଥା। ତ ଚାଲନ୍ତୁ, ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଲି। ଆଜିର ଡେଲି ରୁଟିନ୍ ଯାହା ରହିବ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ହଜବେଣ୍ଡଙ୍କ ତ ସିଏ ବି ତ ତାଙ୍କ କାମରେ ବିଜି। ଆକ୍ଚୁଆଲି ତାଙ୍କର ଅଫିସରେ ମାନେ ଏଇ 26 ଜାନୁଆରୀରେ ତାଙ୍କର କ୍ରିକେଟ୍ ମ୍ୟାଚ୍ ହେବା ପାଇଁ ଯାଉଛି। ଆଉ ପ୍ରିଭିୟସ୍ ଇୟର୍ ବି ହେଇଥିଲା, ଏଇ ଇୟର୍ I think ଆଉ ପ୍ରିଭିୟସ୍ ଇୟର୍ରେ 4ଟା କମ୍ପାନୀ ଖେଳିଥିଲେ, ଏଇଥର ଆଉ ଗୋଟେ କମ୍ପାନୀ ଆଡ଼୍ ହେଉଛି, 5ଟା କମ୍ପାନୀ ମିଶିକି ଖେଳିବେ। ତ ଆଉ ସେଥିପାଇଁ ସିଏ ସବୁ ତାଙ୍କ କାମରେ ସିଏ ପୁରା ବିଜି ପୁରା, କାହିଁକିନା ଯେହେତୁ ସେ ଏଚ୍ଆର୍ରେ ଅଛନ୍ତି, ତାଙ୍କୁ ସବୁ ଆରେଞ୍ଜ କରିବା ପାଇଁ ପଡ଼ୁଛି। ସେଥିପାଇଁ ସିଏ ପୁରା ମାନେ ବିଜି। ସେ ଘରକୁ ଆସିଲା ମାନେ ଖାଲି ଟିମ୍, କ୍ରିକେଟ୍ ମ୍ୟାଚ୍ ଆଉ କ'ଣ ଆରେଞ୍ଜମେଣ୍ଟ ହେଲା କ'ଣ ନାହିଁ, ଏସବୁ ନେଇକି। ତ ଆମେ ବହୁତ ଦୁଇ ଜଣଙ୍କୁ ଏମିତି, ସିଏ ତାଙ୍କ ଅଫିସ୍ କାମରେ ବିଜି, ମୁଁ ମୋ କାମରେ ବିଜି। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଯାହା ରହିବ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଭିଡ଼ିଓଟାକୁ ମିସ୍ କରନ୍ତୁନି। ଏଇ 3 ଦିନ ଖାଲି ଯାହା ଟିକେ ମିସ୍ ହେଇଥିଲା ମୋ ଅଫିସ୍ କାମ ସକାଶେ, ନାଇଁ ତ ଏବେ ରେଗୁଲାର ଭିଡ଼ିଓ ଆସିଯିବ। ଚାଲନ୍ତୁ, ସେପଟେ ଲଗ୍ଇନ୍ କରି ପଳେଇ ଆସିଛି, କାମ କରିବି। ଫ୍ରି ହେଲା ପରେ ଆପଣମାନଙ୍କ ସାଙ୍ଗରେ ଆଜି ଆମେ ବହୁତ ଦୁଇ ଜଣ କଥା ହବୁ। ଚାଲନ୍ତୁ, କାମ ସାରି ସାରୁ କଥା ହେଉଛି। ଏବେ ଅଫିସ୍ କାମ ସରିଗଲା ଆଉ ମୁଁ ତଳକୁ ପଳେଇ ଆସିଲି। ହଜବେଣ୍ଡକୁ କହିଲି ଚାଲ ମୋତେ ନେଇକି, ମୁଁ ଟିକେ ବୁଲିକି ଆସିବି ତଳୁ। ଆକ୍ଚୁଆଲି ବୁଲିବା ତ ନାହିଁ, ଏଇଠି ଟିକେ ଯାଉଛୁ, ଟିକେ ଗୁପଚୁପ୍ ଖାଇଦେଇକି ଆସିବୁ। ଆଉ ସେ ଅଫିସରୁ ଆସିଲା ପରେ ମୁଁ ତଳକୁ ପଳେଇ ଆସିଲି ଗାଡ଼ି ଚାବି ନେଇକି। ଥଣ୍ଡା ଏକ୍ସେସ୍ ଅଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ହିଁ ପୁରା ରହିବାକୁ ପଡ଼ୁଛି। କ୍ୟାମେରା ପିନ୍ଧିକି ଏଇଠି ଗାଡ଼ି ଚଲାଉଛନ୍ତି। ଚାଲନ୍ତୁ ଟିକେ ଗୁପଚୁପ୍ ଖାଇଦେଇକି ଆସିବା, ଆସିଲା ପରେ ଘରେ ଯାଇକି ତାପରେ ରୋଷେଇବାସ କରିବା। ଆସିଗଲୁ ପାନିପୁରୀ ଷ୍ଟଲ୍କୁ ଆଉ ସେପଟେ ସେ ଭାଇ ବନଉଛନ୍ତି। ଆଜି ଏତିକି ଏଇଠି ଭିଡ଼, ବାପରେ! ସେ ବନଉଛନ୍ତି ପାଣିପୁରୀ, ଭାଇ ଏଠି ବନଉଛନ୍ତି ପୁରା ଗରମ ଗରମ।
अरे खाली पानी पूरी का फोटो डालते, मेरे ही डालो, थोड़ा लाइक मिलेगा।
ये देखो, ये भैया बोलते हैं उनका क्यों फोटो नहीं डालते हम लोग। ऑलरेडी भैया फेमस है हमारे एरिया में। ଆସିଗଲା ପାନିପୁରୀ ଗୁପଚୁପ, ଚାଲନ୍ତୁ ଖାଇବା। ଏବେ ଘରକୁ ଆସିଲା ପରେ ଆମର ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ଆଉ ଆକ୍ଚୁଆଲି ୱିକେଣ୍ଡ ତ ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ଆଜି ହଜବେଣ୍ଡଙ୍କ ରେକମେଣ୍ଡରେ ଆମେ ଚାଲିଲୁ ବାହାରକୁ ଡିନର୍ କରିବା ପାଇଁ, କାହିଁକିନା ଲାଷ୍ଟ ଡିନର୍ ଆମେ କରିଥିଲୁ ମୋ ଦେହ ଖରାପ ହେବା ପୂର୍ବ ଦିନ। ତ କହିଲେ ସେମିତିରେ ବି ଏବେ ମାନେ ଟିକେ ବିଜି ସେଡ୍ୟୁଲ୍ରେ ବି ଚାଲୁଛି, କେଉଁଦିନ ଘରେ ନର୍ମାଲି କ'ଣ ଟିକେ କରିକି ଏମିତି ହାଲକା ଫୁଲକା ଆମେ ଖାଇ ନେଉଛୁ। ତ ସିଏ ଆଜି ସଜେଷ୍ଟ କଲେ କି ଚାଲେ ଆଜି ବାହାରେ ଟିକେ ଡିନର୍ କରି ନେଇ ଆସିବା, ସେମିତିରେ ତ ମାଇଣ୍ଡଟା ବି ଫ୍ରେଶ୍ ହେଇଯିବ, କାହିଁକିନା ଏବେ ହେକ୍ଟିକ୍ ଆମର ବିଜି ସେଡ୍ୟୁଲ୍ ଚାଲିଛି କହିବାକୁ ଗଲେ। ତ ଏମିତି ସୋ ଏବେ ଆମେ ଟିକେ ଚାଲିଲୁ ବାହାରକୁ ଆଉ ଡିନର୍ କରିବା ପାଇଁ। ବହୁତ ଦିନ ପରେ ଭିଡ଼ିଓରେ ଆସୁଛନ୍ତି।
କ'ଣ ପାଇଁ ସେ ଭିଡ଼ିଓରେ ଆସୁନଥିଲେ, କ'ଣ ପାଇଁ ଭିଡ଼ିଓ ବନଉଥିଲୁ, ସେଇଟା ଆମେ ଡିନର୍ କରିକି ଆସିଲା ପରେ ଘରକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଚାଲନ୍ତୁ ଦେଖିବା, ଆଜି ଗୋଟେ ନୂଆ ରେଷ୍ଟୁରାଣ୍ଟକୁ ଯିବା, ଯେଉଁଠି ଏପଟେ ଗୋଟେ ନୂଆ ଖୋଲିଛି ଚାକନ ସାଇଡ଼ରେ, ଆଉ ସେଇଟା ପୁଣି ପିଓର ଭେଜ୍। ତ ସେଇଠିକି ଯିବା, ଦେଖିବା କେମିତି କ'ଣ ତାଙ୍କର ଅଛି। ତ ଚାଲନ୍ତୁ, ରେଷ୍ଟୁରାଣ୍ଟରେ ପହଞ୍ଚିଲା ପରେ କଥା ହେଉଛି। ଆସିକି ପହଞ୍ଚିଗଲୁ ଏବେ ସାଇସା ରେଷ୍ଟୁରାଣ୍ଟରେ। ଚାଲନ୍ତୁ ଉପରକୁ ଯିବା ଆଉ ଖାଇକି ଆସିବା। ଏଠି ପାର୍କିଂ ସ୍ପେସ୍ ହେରିକା ଅଛି, ଟୁ ହ୍ୱିଲର ଏପଟେ, ଫୋର୍ ହ୍ୱିଲର। ଆମ୍ବେଟାନ ଚୌକରୁ ସିଧା ଆସିଲା ବେଳକୁ ଲେଫ୍ଟ ସାଇଡ଼ରେ ପଡ଼ୁଛି ସାଇସା ରେଷ୍ଟୁରାଣ୍ଟ, ପିଓର ଭେଜ୍। ଚାଲ ଯିବା। ଆମେ ଏବେ ଆସିକି ପହଞ୍ଚିଗଲୁ ହୋଟେଲ ସାଇସା ପିଓର ଭେଜ୍। ଆଉ ଏଇଠି ଆମେ ଅର୍ଡ଼ର ଦେଇଦେଇଛୁ ଷ୍ଟାର୍ଟରରେ ମସଲା ପାମ୍ପଡ଼, ତା ସାଙ୍ଗରେ ମସରୁମ୍ ମସଲା, ମସରୁମ୍ ଟିକ୍କା ମସଲା, ଆଉ ପ୍ଲେନ୍ ତାଙ୍କର ହେଉଛି ଅଟା ରୁଟିକୁ ମୋର ହେଉଛି ମଇଦା ବାଲା ରୁଟି। ତ ଏଇଟା ଇଏ ଆଉ ନର୍ମାଲ୍ ସବୁ ରେଟ୍ ହେରିକା ବି ସବୁ ନର୍ମାଲ୍ ହେରିକା ଅଛି, ସେମିତି କିଛି ମାନେ ଇଏ ନାହିଁ, ଏତେ ହାଇ ଫାଇ ବି ନୁହଁ, ମିଡ଼ିୟମ୍ ରେଟ୍ ବି ଅଛି। ଦେଖିବା ଏଇ ରେଷ୍ଟୁରାଣ୍ଟ ଆଜି ଟ୍ରାଏ କରୁଛୁ କେମିତି କ'ଣ ଲାଗୁଛି। ଭ୍ୟୁ ତ ବହୁତ ବଢ଼ିଆ ଅଛି, ରୋଡ଼ ସାଇଡ଼୍ ଭ୍ୟୁ ଆମକୁ ମିଳିଗଲା। ତ ଆମେ ସାଇଡ଼୍ରେ ବସିଛୁ, ଭିଡ଼ ଭାଡ଼ ବି ନାହିଁ, clean and neat and clean ପୁରା ସବୁ ଅଛି, ପୁରା ଇଏ କରିକି, ଆଉ ଲାଇଟ୍ ଫାଇଟ୍ ସବୁ ସାଉଣ୍ଡ ଫାଉଣ୍ଡ ସବୁ ବଢ଼ିଆ ବି ଅଛି। ତ ଦେଖିବା, ଏଇଠି ଆସିଗଲା ଆମ ଷ୍ଟାର୍ଟରରେ ମସଲା ପାମ୍ପଡ଼। ଏଇଠି ଆମର ଏବେ ପଳେଇ ଆସିଲା ମେନ୍ କୋର୍ସ, ଆଉ ମେନ୍ କୋର୍ସରେ ଆମେ ନେଇଯାଇଛୁ ମସରୁମ୍ ଟିକ୍କା ମସଲାକୁ ଡାଲ ଫ୍ରାଏ, ତା ସାଙ୍ଗରେ ମୋର ହେଉଛି ମଇଦା ବାଲା ରୁଟି, ତାଙ୍କର ତ ସେଇ ଇଏ। ଆଉ ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି।
अच्छा बनाया, सुपर है।
ଡାଲ ଫ୍ରାଏଟା ମଜା ଆସିଯାଉଛି ତା ସାଙ୍ଗରେ, ବହୁତ ଭଲ ଦେଇଛନ୍ତି, ଆଉ ମସରୁମ୍ ବି ବଢ଼ିଆ ଦେଇଛନ୍ତି, ପୁରା ଗୋଟା ଗୋଟା ମସରୁମ୍। ଆମେ ଯେଉଁଠି ବି ଖାଇଥିଲୁ ସେ ଫାଳେ ଫାଳେ କାଟିକି ଦିଅନ୍ତି, ଏଇଟା ଗୋଟା ଗୋଟା ବହୁତ ବଢ଼ିଆ, ପିଆଜ କମ୍ବିନେସନ୍ ବହୁତ ବଢ଼ିଆ କରିକି ଦେଇଛନ୍ତି। ଚାଲନ୍ତୁ ଖାଇନିଏ, ତାପରେ କଥା ହେଉଛି। ଏବେ ଆମେ ରେଷ୍ଟୁରାଣ୍ଟରୁ ପଳେଇ ଆସିଲୁ ଆଉ ଘରକୁ ଯାଉଛୁ। ତ ଘରକୁ ଗଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବୁ। ଆଉ ରେଷ୍ଟୁରାଣ୍ଟର ରିଭ୍ୟୁ କ'ଣ ଆଜ୍ ୱେଲ୍ ଆଜ୍ ଘରକୁ ଗଲେ କହିବି। ଆଉ ଚାଲନ୍ତୁ ଘରେ ପହଞ୍ଚି ଯାଇ ଭଲରେ, ତାପରେ କଥା ହେଉଛି। ସୋ ଏବେ ଘରେ ଆସିକି ପହଞ୍ଚିଗଲୁ ଆଉ ବସିକି ଆମର ବିଗ୍ ବସ୍ ସିରିଏଲ୍ ଆମେ ଦେଖୁଛୁ। तो बताओ कैसे था, मतलब वो रेस्टोरेंट में?
अच्छा डिनर था यार, डिनर तो अच्छा था, ठीक क्वालिटी ठीक गुड, वैसे बोल सकते नहीं।
କହିବାକୁ ଗଲେ ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ। ଖାଇବା କ୍ୱାଣ୍ଟିଟି ବି ଠିକ୍ ଥିଲା, ପଇସା ବି ଠିକ୍ ଥିଲା, ଆଉ ତା ସାଙ୍ଗରେ ମାନେ ନିଟ୍ ଆଣ୍ଡ କ୍ଲିନ୍ କହିବାକୁ ଗଲେ। ଆଉ ଯଦି ଆଭରେଜ୍ ମୋତେ କିଏ ଯଦି ପଚାରେ, ତାହେଲେ ହଁ ମୁଁ 5 4 ଦେବି। ଆଉ ୱାନ୍ଟା ଯାହା ହେଲେ ବି ଗୋଟେ ତ କମିବ ନା, ପୁରା ତ ଦେଇ ହେବନି। ତ ସେଇଟା ହେଉଛି କଥା। ଆଉ इधर बाकी हमारे सब्सक्राइबर एक्चुअली पूछ रहे थे कि एक्चुअली वीडियो क्यों नहीं आ रहा है 3 दिन से। और सबसे मेन टॉपिक है, ओम भाई का जो बेटी हुआ है, तो हम लोग क्यों नहीं जा रहे वहाँ पे उनको मिलने के लिए?
मेरे तो ऑलरेडी सारा शेड्यूल पैक है, मैं जा नहीं पाऊंगा। थोड़ा सा मेरे क्रिकेट मैचेस है, बाकी रीजन भी आ रहा है। कुछ इंटरव्यू शेड्यूल किए हैं, इंटरव्यू शेड्यूल है काफ़ी सारे 25 को, 27 को, उस रीज़न से तो जा नहीं पाऊंगा अभी।
27 को तुम्हारी बहन की कजन सिस्टर की शादी है, वो तो सबसे वो भी है।
वो भी शेड्यूल है।
ଆଉ ଯେମିତି କହିବାକୁ ଗଲେ ତାଙ୍କର ତ ସେ ମୁଁ ଯେମିତି କହୁଥିଲି 26 ଜାନୁଆରୀ ତାଙ୍କର ମାନେ ଟୁର୍ଣ୍ଣାମେଣ୍ଟ ଅଛି କ୍ରିକେଟର, କମ୍ପାନୀ ଇଏରେ, ସେଇଟା ପୁଣି ଆଉ ତାପରେ 27ରେ ହେଉଛି ମାନେ ମୋ ନଣନ୍ଦ ହେବେ ଯିଏ, ତାଙ୍କର ହେଉଛି ମ୍ୟାରେଜ୍। ଆଉ ତାପରେ ମୋର ପୁଣି ଅଫିସ୍, ତ ତାଙ୍କର ବି ଅଫିସ୍, ମାନେ ବହୁତ ଟୋଟାଲ୍ କହିବାକୁ ଗଲେ ମାନେ ମୁଁ ମାନେ ଆପଣଙ୍କୁ ସେଇ ଜିନିଷଟା ସକାଳେ କହୁଥିଲି କି ମାନେ ଫ୍ୟାମିଲି, ଘର, ଜବ୍, ପୁଣି ତା ଦେହରେ ପୁଣି ଆମର ମାନେ ଡେଲି ରୁଟିନ୍ ଯେଉଁଟା ମାନେ ସେ ଗୋଟେ ଗୋଟେ ଏମିତି ମାନେ ପଳେଇ ଆସୁଛି। ଓମ୍ ଏବେ ଜଷ୍ଟ ଆମେ କଥା ହେଉଥିଲୁ, କହୁଥିଲେ କି ଆଉ ଦ୍ୱିପହରେ ନାନୀଙ୍କର କଲ୍ ଆସିଥିଲା, କହିଲେ ଆସ ବୋଲି। ମୁଁ କହିଲି ହଁ ଯିବି, କିନ୍ତୁ ଗଲେ କ'ଣ ମାନେ 2 ଜଣ ଗଲେ ଆକ୍ଚୁଆଲି ମଉସା ମାଉସୀ ବି ଅଛନ୍ତି, ସେମାନେ ବି ଦେଖା ହେଇଯିବୁ, କଥା ହେବା ଇଏ ମାନେ ଠିକ୍। କିନ୍ତୁ ମୁଁ ସେଠୁ ପ୍ଲାନ୍ କଲି କି ନାଇଁ ମୁଁ ଏକୁଟିଆ ଯିବି କ'ଣ। ଏବେ ଜଷ୍ଟ ଚେକ୍ କରୁଥିଲି ଟିକେଟ୍, ଦେଖିଲା ବେଳକୁ ୱେଟିଂ ହେରିକା ଅଛି, କିନ୍ତୁ ନାଇଁ ବସ୍ରେ ବି ଯାଇବ ଇଏ ନାହିଁ। ସେଠୁ ମୁଁ କହିଲି ମୁଁ ପୁଣି ଗଲେ ପୁଣି ମଉସା ମାଉସୀ ପୁଣି ଖୋଜିବେ, ପୁଣି ତାଙ୍କ ଜ୍ୱାଇଁ କାହିଁ ଆସିଲାନି କ'ଣ ଇଏ କରିକି ମୁଁ କହିଲି ନାଇଁ ଏବେ ଟିକେ ମାନେ ହୋଲ୍ଡରେ ରଖିଛି। ଆଜି ନାନୀଙ୍କୁ କହୁଥିଲି, ମୁଁ କହିଲି ମୁଁ ଟିକେ ଖାଲି ଫ୍ରି ହେଇଯାଏ, ଘରୁ ଯାଇକି ଆସି ସାରେ, ତାପରେ ଆଉ ଖାଲି ହାତରେ ତ ଆଉ ଯାହାହେଲେ ଝିଅଟା ବି ଆମ କୁନି ଝିଅଟା ଆସିଗଲାଣି, ଆଉ କିଛି ନା କିଛି ତ ପୁଣି ଗୋଟେ ମାନେ ଅଛି ନା ଗୋଟେ ଛୋଟିଆ ଗିଫ୍ଟଟେ ବି ତା ପାଇଁ ତ ପୁଣି ଇଏ ନେବୁ। ଆଉ ମୁଁ ଏକୁଟିଆ ଗଲେ ମୁଁ ସିନା ଦେଖିଦେବି, କିନ୍ତୁ ଇଏ ତାକୁ ଦେଖିପାରିବେନି ଝିଅକୁ। ତ ଏମିତି ମୁଁ କହିଲି ନାଇଁ, ମୁଁ ସେଇ କଥା ନାନୀ ବହୁତ ଫୋର୍ସ କରିଛନ୍ତି, ରିକ୍ୱେଷ୍ଟ ବି କରିଛନ୍ତି, ବଟ୍ ଟିକେ ଡର ଲାଗୁଛି ଏକୁଟିଆ ଏଠି ଗଲାବେଳକୁ, କାହିଁକିନା ପୁନେରେ ଆପଣ ଦେଖିବେ ଯେତେ ମାନେ କ'ଣ କହିଲେ ଟିକେ ଲୋକାଲିଟି ହଁ ଅଭ୍ୟାସ ହେଇଗଲାଣି ବୁଲାବୁଲି, କିନ୍ତୁ ହଁ ତାଙ୍କ ଏରିଆଟା ନା ଟିକେ ଭିଡ଼ ଭାଡ଼ ଟ୍ରାଫିକ୍ ରହୁଛି, ମୋତେ ଭାରି ଟିକେ ଡର ଲାଗୁଛି, କେବେ ଏକୁଟିଆ ସଫର କରିନି ନା, ସେଥିପାଇଁ ଟିକେ ଇଏ। ଫିର୍ ବି ଦେଖିବା କ'ଣ ସେଟା ଆଗକୁ ତ ପ୍ଲାନ୍ ଅଛି ଯିବୁ କି ନାହିଁ କ'ଣ ସେମିତି ଡିସାଇଡ଼୍ ବି ଠିକ୍ସେ ହେଇପାରୁନି। ପୁଣି ଆଗକୁ ତା ଏବେ ଯେମିତି ସରସ୍ୱତୀ ପୂଜା ଆସିଯାଉଛି, ତାପରେ ତାଙ୍କ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍କୁ ତା ପରଦିନ ମାନେ ସରି ସେଦିନ ପୁଣି ମୁଁ ନାନୀ ଘରକୁ ଯିବାର ଅଛି, ସିଏ ପୁଣି ଡାକିଛି, ପୁଣି ମୁଁ ବୁଝିପାରୁନି କ'ଣ କରିବି। ତା ପରଦିନ ମୋ ନଣନ୍ଦଙ୍କ ବାହାଘର, ତ ଆମେ କମ୍ପ୍ଲିଟଲି ପୁରା ଛୁଟି ନେଇକି ଘରେ ରହିବୁ, ସମସ୍ତେ ଆମ ଘରକୁ ଆସିବେ। ପୁନେରେ ତାଙ୍କର ବାହାଘର ହେଉଛି ମୋ ନଣନ୍ଦଙ୍କର, ସବୁ ଆରେଞ୍ଜମେଣ୍ଟ ହେରିକା, ତ ଏମିତି ଟିକେ ପୁରା ବିଜି ସେଡ୍ୟୁଲ୍ ପୁରା ଚାଲିଛି। ଆଉ ସେମିତି କିଛି ବି ନାହିଁ କହିବାକୁ ଗଲେ, ଆମେ ବହୁତ ଦୁଇ ଜଣ ମାନେ ଅଫିସ୍ ମାନେ ସିଡ୍ୟୁଲ୍ରେ ପୁରା ମାନେ କହିବାକୁ ଗଲେ ବ୍ୟସ୍ତରେ ପୁରା ଚାଲିଛୁ କହିବାକୁ ଗଲେ, ସେଥିପାଇଁ। ଆଉ ଯେଉଁ ଆପଣମାନେ କହୁଥିଲେ ଓମ୍ ଭାଇଙ୍କ ଝିଅ ହେଇଛି କାହିଁ ଦେଖିବାକୁ ଯାଇନାହାନ୍ତି, ଆକ୍ଚୁଆଲି ଯିବୁ ସେମିତି ନାହିଁ। ତାପରେ ସେମାନେ ଏଇନା ଅଛନ୍ତି, ଏଇଟା ହଠାତ୍ ତ କୁଆଡ଼େ ଆଉ ଯିବେନି କିଛି ନାହିଁ। ଆମେ ଗଲାବେଳକୁ ଝିଅ ଟିକେ ବଡ଼ ହେଇଯାଇଥିବ, ଆମକୁ ଦେଖିପାରିବ, ଜାଣିପାରିବ, ତ ସେତିକି ବେଳକୁ ଯିବୁ। କିନ୍ତୁ ବେଶୀ ଟାଇମ୍ ନୁହଁ, ବାସ୍ ଆମେ ଟିକେ ଏବେ ଏଇସବୁ ଜିନିଷ ସରିଲା ପରେ ମୋତେ ପୁଣି ଘରକୁ ଯିବାର ଅଛି ଗୋଟେ ଅର୍ଜେଣ୍ଟ କାମରେ। ସେଠୁ ମୁଁ ରିଲାକ୍ସ ହେଇକି ମାନେ ସବୁ କାମ ସାରିକି ଟିକେ ମୋ ମାନେ ରିଲାକ୍ସ ହେଇଗଲା ପରେ ତାପରେ ଆମେ ଯୁଆଡ଼େ ଯିବା କଥା ଯାଇପାରିବୁ, ବଟ୍ ଆମେ ଯିବୁ। ସେମିତି ଆପଣ ଭାବନ୍ତୁନି କି ସେ ଡାକୁନାହାନ୍ତି କି କ'ଣ, ସେମିତି କିଛି ବି ନାହିଁ। ତ ଏମିତି ମାନେ ଆମେ ଆପଣମାନେ ଦେଖନ୍ତୁ ମାନେ ରେଗୁଲାର ଭିଡ଼ିଓରୁ ମୁଁ ଏବେ 3 ଦିନ ଭିଡ଼ିଓ ମାନେ କିଛି ଭିଡ଼ିଓ ବି କରିନି। ହଁ ମୁଁ କରିକି ରଖିଥାନ୍ତି ଏଡ଼ିଟ୍, ସେଇଟା ବି ନାହିଁ। ଅଫିସରୁ ଆସିବି, ରୋଷେଇ କରିଦେଉ ଭାତ ଡାଲି ଆଳୁ ଚକଟା କି ସେଇ ନର୍ମାଲ୍ ଭାତ ଡାଲି ଗୋଟେ ଦିନ ଆମେ ଭାତ ଡାଲି କରିକି ଖାଇଦେଲୁ, ଆଉ ଟାଇମ୍ ବି ହେଲାନି। ମାନେ ମୁଁ ଏତେ ମାନେ କହିବାକୁ ଗଲେ ଇଏରେ ଥିଲି, ଆଜି ଟିକେ ମାନେ ମାଇଣ୍ଡ ଫ୍ରେଶ୍ ଲାଗିଲା କି ହଁ କହିଲେ ଚାଲ ଟିକେ ବାହାରକୁ ଟିକେ ଇଏ କରିଦେଇକି ଆସିବା, ଖାଇଦେଇକି ବୁଲାବୁଲି ଟିକେ କରିଦେଇ ଆସିବା, ସେତିକି। ନହେଲେ ଟୋଟାଲି ଚାଲିଛି ଏମିତି ପୁରା ବିଜିରେ, ଆଉ କ'ଣ କରିବୁ, ଏଇଟା ହେଉଛି କଥା। ଟିକେ ଫ୍ରି ହେଇଗଲା ପରେ ତାପରେ ଆମେ ଯୁଆଡ଼େ ଯିବା କଥା ଯିବୁ, ପ୍ଲାନ୍ କରିବୁ, ଏଇଟା ହେଉଛି ଜିନିଷ। ଆଉ ବାକି ମୁଁ ସେ ଯେଉଁ ସେଟା ସେ ରେଷ୍ଟୁରାଣ୍ଟ ନାଁ କ'ଣ ଥିଲା, ସାଇଶ୍ରୀ ପିଓର ଭେଜ୍ ରେଷ୍ଟୁରାଣ୍ଟ ଯେଉଁ ଯାଇଥିଲି, ମୁଁ ଆପଣଙ୍କୁ ତା'ର ଫିଡ଼ବ୍ୟାକ୍ ସେୟାର କରିଥିଲି। ଯଦି କେହି କେବେ ଆପଣ ଆମ ରୁଟ୍ ଦେଇକି ଆଗରେ ସେଇଟା କେଉଁ ମନ୍ଦିର ଅଛି? ନାଇଁ ନାଇଁ ମନ୍ଦିର ଏଇଟା କ'ଣ ଗୋଟେ ଯେଉଁ ଆମେ ଯାଇଥିଲେ ଯେଉଁ ପୁଅର ଯେଉଁ ଇଏ ପଡ଼ିଥିଲା, ଯେଉଁ ମାନସିକ ଯେଉଁଟା ନା ମ जो एक ये है ना, अरे पापा भी गए थे वो मंदिर पे, अभी मेरा भाई भी जाकर आया है ना Bhimashankar.
Chakleshwar, Bhimashankar.
ତ ଆମର ଚାକଣ ରୁଟ୍ରେ ହେଉଛି ଆପଣଙ୍କର ଭୀମାଶଙ୍କର ମନ୍ଦିର ଯିବା ପାଇଁ ଆଉ ଶିରିଡ଼ି। ଯଦି ଏଇ ରୁଟ୍ରେ ଆପଣ କେତେବେଳେ ଯାଉଛନ୍ତି ତ ସେଇଟା ହେଉଛି ପିଓର ଭେଜ୍। ଯଦି କିଏ ପ୍ରାୟ ଯଦି ମାନେ ଭେଜ୍ ଉପରେ ଯଦି ଡିପେଣ୍ଡେଣ୍ଟ, ତ ସେଇ ହୋଟେଲରେ ଆପଣ ଆରାମସେ ଖାଇପାରିବେ। ଆଜ୍ ପର୍ ମୋତେ ଯେତିକି ମାନେ ଫିଲ୍ ଆଉ କମ୍ଫର୍ଟେବଲ୍ ଯେତିକି ହେଇଛି। ବାକି ସାଇଡ଼୍ରେ ବି ଆହୁରି ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ଆପଣ ଟ୍ରାଏ କରିପାରିବେ, ସେମିତି କିଛି ନାହିଁ। ବଟ୍ ଏଇଟା ନୂଆ ଖୋଲିଛି ଆଉ ଆମେ ବି ବହୁତ ଟାଇମ୍ ପରେ ଯାଇଛୁ, କେବେ ବି ସେଠି ଟ୍ରାଏ କରିନଥିଲୁ।
ତ ମୋତେ ସବୁ ଜିନିଷ ଆଟମୋସ୍ଫିୟର ସାଇଲେଣ୍ଟ ଫାଇଲେଣ୍ଟ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା, ସବୁ କିଛି ଚେୟାର ଫେୟାର ଟେବୁଲ୍ ସବୁ ଭଲ ଥିଲା। ଆଉ ଖାଇବା ଆଉ ତା'ର ରେଟ୍ ଫେଟ୍ ବି ସବୁ ଏଭ୍ରିଥିଙ୍ଗ କହିବାକୁ ଗଲେ ନର୍ମାଲ୍, ଏତେ ବି ହାଇ ନୁହଁ, ଏତେ ବି ତଳକୁ ବି ନୁହଁ। ଆଉ ବାକି ସର୍ଭିସ୍ ବି ବହୁତ ବଢ଼ିଆ ତାଙ୍କର ଥିଲା। ପାର୍କିଂ ଫାର୍କିଂ ସବୁ ତ ଅଛି, ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍ କିଛି ଅସୁବିଧା ନାହିଁ। ରୋଡ଼ ସାଇଡ଼୍ ବି ଆପଣଙ୍କୁ ମିଳିଯିବ, ଫ୍ୟାମିଲି ବି ବସିପାରିବେ। ଆଉ ଏସି ରେଷ୍ଟ ମାନେ ରୁମ୍ ବି ତା ଭିତରେ ଆଭେଲେବଲ୍ ବି ଅଛି ବସିକି ଖାଇବା ପାଇଁ। ତ ଏମିତି ଥିଲା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରି ନେଉଛି। ଟାଇମ୍ ଆସିକି ହେଇଗଲାଣି 11:15। ଆଉ କାଲିକି କିଛିଟା କାମ ଅଛି, ତାକୁ ପୁଣି ସାରିବାକୁ ପଡ଼ିବ ମୋତେ। ଟିକେ ଫ୍ରି ହେଇଯିବି ହେଲା ପରେ। ଆଉ ବାକି ପୁଣି ଘର କାମ କିଛିଟା ଆସିକି ସବୁ ପଡ଼ିଛି, ସବୁ କରିବାକୁ ପଡ଼ିବ। ଏମିତି ହେଉଛି ଆଉ ଲାଇଫ୍, ଆଉ କ'ଣ କରିବୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।